ପାରାଦୀପ ମୁନିସିପାଲିଟି ଅଧ୍ୟକ୍ଷଙ୍କ ଘର ଉପରକୁ ବୋତଲ ବୋମା ମାଡ଼। ଗତକାଲି ସନ୍ଧ୍ୟା 7 ଘଟିକା ସମୟରେ ପାରାଦୀପ ମୁନିସିପାଲିଟି ଅଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଘର ଉପରକୁ ଅଜଣା ଦୁର୍ବୃତ୍ତମାନେ ବୋତଲ ବୋମା ମାଡ଼ କରିଥିବା ଦେଖିବାକୁ ମିଳିଛି। ତିନି ଜଣ ଅଜଣା ଦୁର୍ବୃତ୍ତ ଏକ ମୋଟରସାଇକେଲରେ ଆସି ବସନ୍ତ ବିଶ୍ୱାଳ ଘରେ ନଥିବା ବେଳେ ତାଙ୍କ ଘର ଉପରକୁ ତିନିଟି ବୋତଲ ବୋମା ଫୋପାଡ଼ିଥିବା ବେଳେ ସେଥିରୁ ଦୁଇଟି ଫୁଟିଥିଲା ଏବଂ ଆଉ ଗୋଟିଏ ଫୁଟି ନଥିବାର ଦେଖିବାକୁ ମିଳିଛି। ଏହି ବୋମା ଫୋପାଡ଼ିବାର କାରଣ ଏବେ ବି ଅସ୍ପଷ୍ଟ ରହିଛି। କିଏ କ'ଣ ପାଇଁ ଏସବୁ କାଣ୍ଡ ଘଟାଇଛି, ତାହା ଜଣାପଡ଼ିନାହିଁ। ଏ ବାବଦରେ ପାରାଦୀପ ମଡେଲ ଥାନାରେ ଲିଖିତ ଅଭିଯୋଗ ହେଲା ପରେ ପୋଲିସ ତତ୍ପର ଦେଖାଇବା ସହ ଆସାମୀମାନଙ୍କୁ ଧରିବା ପାଇଁ ବିଭିନ୍ନ ଜାଗାରେ ଚଢ଼ାଉ କରୁଥିବା ଦେଖିବାକୁ ମିଳିଛି। ପାରାଦୀପରେ ପ୍ରଶାସନ ଏତେ କଡ଼ାକଡ଼ି ଥିବା ବେଳେ ଏଭଳି କାଣ୍ଡ କିଏ ଘଟାଇଲା ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାକି ପାରାଦୀପ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଏହିସବୁ କାର୍ଯ୍ୟକୁ ସବୁ ମହଲରୁ ନିନ୍ଦା କରାଯାଇଥିବା ଦେଖିବାକୁ ମିଳିଛି। ଯଦି ଦୋଷୀ ଧରା ନ ପଡ଼ନ୍ତି, ତାହେଲେ ବିଜେଡି ରାଜରାସ୍ତାକୁ ଓହ୍ଲାଇବ ବୋଲି ବିଜେଡି ନେତାମାନେ ରୋକଠୋକ ତାଙ୍କର ମନ୍ତବ୍ୟରେ କହିଛନ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି, ପାରାଦୀପ ପୋଲିସ ଏ ଦିଗରେ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା।
ଆକ୍ଚୁଆଲି ଆଜି ସନ୍ଧ୍ୟା 7ଟାରୁ 7ଟା 15 ଭିତରେ ଆମର ପାରାଦୀପର ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଘର ଭିତରକୁ ବୋମା କରାଯାଇଛି। ତାକୁ ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ଏଇ କଥାକୁ ଲକ୍ଷ୍ୟ ରଖି ପାରାଦୀପ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ, ଦୋଷୀମାନଙ୍କୁ ନିଶ୍ଚିତ ଧରିବ ବୋଲି ଆମର ବିଶ୍ୱାସ। କାରଣ ପାରାଦୀପ ଏକ ବନ୍ଦର ସହର, ଶାନ୍ତି ସହର, ତାକୁ ଅଶାନ୍ତ କରିବାକୁ ଅସାମାଜିକ ଯୁବକ ବର୍ତ୍ତମାନ ଚେଷ୍ଟା କଲେଣି। ତେଣୁ ସରକାର ଦାବି ରଖୁଛୁ, ଏହାକୁ ଯଥାଶୀଘ୍ର 24 ଘଣ୍ଟା ଭିତରେ ଦୋଷୀମାନଙ୍କୁ ଆରେଷ୍ଟ କରାଯାଉ, ନହେଲେ ବିଜୁ ଦଳ ତରଫରୁ ରାଜରାସ୍ତାକୁ ଆମେ ଓହ୍ଲେଇବୁ, ବାଧ୍ୟ ରାସ୍ତା ଜାମ୍ କରିବୁ, ଆମେ ପ୍ରଶାସନ ଚଳେଇବୁ।
କ'ଣ ଥାଇପାରେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ବସନ୍ତ ବିଶ୍ୱାଳ ଆଜି ତାଙ୍କର ଦୀର୍ଘ 25 ବର୍ଷ ରାଜନୀତି ଭିତରେ ସେ ଦୁଇ ଥର ନିର୍ବାଚିତ ହୋଇଛନ୍ତି ଆମର ପୌରାଧ୍ୟକ୍ଷ ହେବେ। ଆମେ ଶତ୍ରୁତା ଥାଇପାରେ, ତାକୁ ପୋଲିସ ଦେଖୁ, ଇନକ୍ୱାରି କରୁ, ନିଶ୍ଚିତ ରାଜନୀତି ଶତ୍ରୁତା ଥାଇପାରିବେ ବୋଲି ଆମର ବିଶ୍ୱାସ। କାରଣ ତାଙ୍କର ତ ଅଲଗା କିଛି କାରଣ ନାହିଁ ନା, ତାଙ୍କର ଲୋକପ୍ରିୟତାକୁ ଅନ୍ୟମାନେ ସହିପାରୁନାହାନ୍ତି। ଆଉ ଯେଉଁମାନେ ସହିପାରୁନାହାନ୍ତି, ତାକୁ ଇନକ୍ୱାରି କରୁ ପୋଲିସ। ଯେଉଁମାନେ ପୂର୍ବରୁ ଯାହାର କେସ୍ ଫେସ୍ ଅଛି, ଯେଉଁମାନଙ୍କର ପୃଷ୍ଠଭୂମି ଥିବ ଅରାଜକତାରେ ବା ଆମର ଯେଉଁ ଯାହା କୁହନ୍ତି ଗୁଣ୍ଡାଗୁଣ୍ଡି, ସେମାନଙ୍କୁ ଦେଖୁ, ତାଙ୍କର ଇନକ୍ୱାରି କରୁ ପୋଲିସ। ଇନକ୍ୱାରି ପୋଲିସ ବର୍ତ୍ତମାନ ଆହ୍ୱାନ ପାରାଦୀପର ପ୍ରଥମ ନାଗରିକ ସୁରକ୍ଷିତ ନୁହଁ, ଅନ୍ୟାନ୍ୟ ସୁରକ୍ଷିତ କେମିତି ରହିବେ?
ଠିକ୍ ଅଛି।
କରୁଛି ଏଇଟା?
ମୋ ନାଁ ସବିତା ମହାପାତ୍ର। ମୁଁ ବିଜୁ ଜନତା ଦଳର ଓଡ଼ିଶାର ଭାଇସ୍ ପ୍ରେସିଡେଣ୍ଟ ଅଛି।
ଆଉ ଏଇ ଯେଉଁ ଘଟଣାକୁ ନେଇ କ'ଣ କହିବେ?
ଗୋଟେ ଅସ୍ୱାଭାବିକ ଘଟଣା, ନିନ୍ଦନୀୟ ଘଟଣା। ବସନ୍ତ ବାବୁ ଗୋଟେ ଏ ଅଞ୍ଚଳର ଜଣାଶୁଣା, ଏକଦମ ଦୁଇ ଦୁଇ ଥର ଚେୟାରମ୍ୟାନ୍ ହେଲେଣି। ତେଣୁ ସମସ୍ତଙ୍କୁ ନ୍ୟାୟ ଦେବାରେ କେତେବେଳେ ଢିଲା କରନ୍ତିନି। ତେଣୁ ପ୍ରଜାବତ୍ସଳ ହିସାବରେ, ଗୋଟେ ନେତା ହିସାବରେ ତାଙ୍କୁ ମାନନ୍ତି ସମସ୍ତେ ଏଠି। କିନ୍ତୁ ଇଏ ଯେଉଁ ସନ୍ଧ୍ୟା ସମୟରେ, 7:30 ସନ୍ଧ୍ୟା, ଏ ସମୟରେ ଗୋଟେ ଆସିକି ଏମିତି କାମ କରିବା, ଏ ଏକଦମ ଗୋଟେ ଅସ୍ୱାଭାବିକ କାମ, ନିନ୍ଦନୀୟ କାମ। ଆଉ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ୟାକୁ ତୁରନ୍ତ ହସ୍ତକ୍ଷେପ କରି ସେ ପିଲାମାନଙ୍କୁ ଧରନ୍ତୁ ଆଉ ଦଣ୍ଡ ଦିଅନ୍ତୁ। କାହିଁକିନା ଏ ଅଞ୍ଚଳରେ ଭାଇଚାରାର ସହର ଏ ପାରାଦୀପ। ଏଠି ଏତେ ଦୁଷ୍ଟ ପ୍ରବୃତ୍ତିର ଲୋକ ନଥାନ୍ତି। ଯଦି ଦୁଷ୍ଟ ପ୍ରବୃତ୍ତିର ଲୋକ ଥାଆନ୍ତେ, ତାହେଲେ ଏଠି ଏତେ ବଡ଼ ବନ୍ଦର ଗଢ଼ି ଉଠି ନଥାନ୍ତା। ତେଣୁ ଏମିତି ଗୋଟେ ସମୟରେ ଏସବୁ କାମ କରିବା ଠିକ୍ ନୁହେଁ। ତେଣୁ ଆକୁ ପ୍ରଶାସନକୁ ମୁଁ ଅଧିକ ଅନୁରୋଧ କରୁଛି, ସେମାନେ ଆକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ଚେଷ୍ଟା କରନ୍ତୁ। ସେ ପିଲା ଆକ୍ୟୁଜ୍ ଯଦି ଅଛନ୍ତି, ତାଙ୍କୁ ଧରନ୍ତୁ।
ବର୍ତ୍ତମାନ ଯେଉଁଭଳି ଭାବରେ ରାଜ୍ୟରେ ବିଭିନ୍ନ କୋଣ ଅନୁକୋଣରେ ବର୍ତ୍ତମାନ ହିଂସା ବଢ଼ି ଚାଲିଛି, ତ ଆଜି ପାରାଦୀପରେ ଦେଖିବାକୁ ମିଳିଲା, ପୁଣି ପାରାଦୀପର ପ୍ରଥମ ନାଗରିକ ଯିଏକି ପୌରାଧ୍ୟକ୍ଷ।
ଏଇଟା ଦେଖାଯାଉଛି ଯାହା ସରକାରର ଅପାରଗତା ନେଇକରି ଏ କାଣ୍ଡ କାରଖାନା ହେଉଛି। ଖାଲି ଏଇଠି ନୁହେଁ, 48,000 ମହିଳା କେସେସ୍ ରୁଜୁ ହେଲାଣି ମାତ୍ର 2 ବର୍ଷ ସରକାର ଭିତରେ। 24 ବର୍ଷ ଗୋଟେ ସରକାର ଥିଲା, ତା ଭିତରେ ଲୋକମାନେ ଥିଲେ ଏକଦମ ସୁସ୍ଥ ସବଳ ହିସାବରେ ଥିଲେ, ସ୍ୱାବଲମ୍ବନଶୀଳ ଜୀବନଯାପନ କରୁଥିଲେ। କିନ୍ତୁ ମାତ୍ର 2 ବର୍ଷରେ ମହିଳାଙ୍କର କେସ୍ ରୁଜୁ ହେଇଛି 48,000। ଆଜି ଦେଖିଲେ ପ୍ରତି କୋଣରେ ଦିନକୁ ନିହାତି ଚାରି ପାଞ୍ଚଟା ମର୍ଡ଼ର ଦେଖିବାକୁ ମିଳୁଛି। ତେଣୁ ଏ ଯେଉଁ କାଣ୍ଡ କାରଖାନା ହେଉଛି, ସରକାର ଏହା ପ୍ରତି ନିଶ୍ଚିନ୍ତ ଭାବେ ସଜାଗ ହେବା ଦରକାର ଆଉ ବିହିତ କାର୍ଯ୍ୟାନୁଷ୍ଠାନ କରିବା ଦରକାର।
ତେଣୁ ଏ ଘଟଣାକୁ ନେଇକରି ପୋଲିସ କେତେ ଦୃଢ଼ ହେବା ଦରକାର, କେତେ ଜଲ୍ଦି ଏଠି ଧରିବା ଦରକାର?
ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ସେମାନେ ଷ୍ଟେପ୍ ନେବା ଦରକାର। ମୁଁ ବି ବସନ୍ତ ବାବୁଙ୍କୁ ଅନୁରୋଧ କରିଛି, ସେ ଯାଇକି ଗୋଟେ ଲିଖିତ ଅଭିଯୋଗ କରନ୍ତୁ। ଆଉ ଆର ଯାହା ତାଙ୍କର କାର୍ଯ୍ୟକ୍ରମ ଯଦି ଠିକଣା ରୂପରେ ନଯାଏ, ତାହେଲେ ଆମେ ନିଶ୍ଚିନ୍ତ ଭାବେ ଦୃଢ଼ ନିଷ୍ପତ୍ତି ନେବୁ ଆକୁ କେମିତି ମୁକାବିଲା କରିବା ପାଇଁ।
ଓକେ।
ଯେ କ'ଣ କହିବେ, ଆଜି ଯେଉଁ ବୋତଲ ବୋମା ମାଡ଼ ହେଇଛି, କ'ଣ ଆର ଘଟଣା, କିଏ କରିଛନ୍ତି ବୋଲି ଆପଣ ଅନୁମାନ କରୁଛନ୍ତି, କାହିଁକି ମାଡ଼?
ଆଜି ସନ୍ଧ୍ୟା 7ଟା 7ଟା 10 ଭିତରେ ମୋ ବାସଗୃହ ଯେଉଁଠି ମୁଁ ରହେ, ସେଠି ମୁଁ ଉପସ୍ଥିତ ଥିଲି, ଘରେ ନଥିଲି। ସେହି ସମୟରେ ଗୋଟେ ମୋଟରସାଇକେଲ ଆସିକି ଏକ ବମିଂ କରିଛନ୍ତି ଘର ଉପରକୁ। ତିନୋଟି ପକେଇକି ବମିଂ କରିଛନ୍ତି। ଗୋଟେ ଦୁଇଟି ଜଳିଛି, ଫୁଟିଛି, ଗୋଟେ ଫୁଟି ନାହିଁ। ବିଶେଷ କିଛି ଘରେ କାହାର କ୍ଷତି ହେଇନି। କିନ୍ତୁ ଏମିତି ଘଟଣା ଘଟିଛି ସନ୍ଧ୍ୟା 7ଟା 10।
କାହିଁକି ଏମିତି ଘଟିଲା? କ'ଣ ଶତ୍ରୁତା, ବ୍ୟକ୍ତିଗତ କି ରାଜନୈତିକ, କାହିଁକି?
ନାଇଁ, ସେ କଥା ତ ପୋଲିସ ତଦନ୍ତ କରୁଛି, ଜଣାପଡ଼ିବ କାହିଁକି ଘଟଣା ହେଲା, କ'ଣ ହେଲା, ସେ କହିବାଟା ଉଚିତ ହେବନି। ପୋଲିସ ତଦନ୍ତ କରୁଛି, ତଦନ୍ତରୁ ଯାହା ଜଣାପଡ଼ିବ।
ବହୁ ଦିନର ନୀରବତା ପରେ ପୁଣି ଅପରାଧୀ ସକ୍ରିୟ ହେଇଛନ୍ତି ପାରାଦୀପରେ କହିବା, ଏବଂ ସିଧାସଳଖ ପାରାଦୀପକୁ ଟାର୍ଗେଟ କରାଯାଇଛି।
ଘଟଣା ଯେତେବେଳେ ଘଟିଛି, ନିଶ୍ଚୟ ତ କ'ଣ ଉଦ୍ଦେଶ୍ୟ ଥିବ ତା ଦେହରେ, ଜଣାପଡ଼ିବ ତଦନ୍ତ କଲେ।
ଏ କ'ଣ ବ୍ୟକ୍ତିଗତ ଶତ୍ରୁତା ନା କିଏ?
ଶତ୍ରୁତା ନହେଲେ ଜଣେ ଏମିତି କାମ କରିବ କାହିଁକି? ତ ଶତ୍ରୁତା ଥିବ ନା, କ'ଣ କାହାର ଶତ୍ରୁତା ଥିବ।
ପାରାଦୀପରୁ ଆଶିଷ ପରିଡ଼ାଙ୍କ ରିପୋର୍ଟ, ଏକ୍ସପ୍ରେସ୍ ଓଡ଼ିଶା।